ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭାରମ୍ଭରେ ଦେଖନ୍ତୁ, ଖାସ୍ କରିକି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଜନମଙ୍ଗଳ ପରିଷଦ ତରଫରୁ ପଣା ବଣ୍ଟନ କରାଯାଉଛି। ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ମାଗଣାରେ ପଣା ବଣ୍ଟନ କରାଯାଉଛି। ସମସ୍ତେ ଆନନ୍ଦ ସହକାରେ ନେଉଛନ୍ତି। କାରଣ ଆପଣ ଜାଣିଥିବେ, ଯଦି ବା ଆମେ ନ୍ୟୁ ଇୟର୍କୁ ଆମେ ଜାନୁଆରୀ 1ରେ ପାଳନ କରୁଛୁ, କିନ୍ତୁ ଯେହେତୁ ଓଡ଼ିଆ ସଂସ୍କୃତି ଅନୁସାରେ ଆମର ଏପ୍ରିଲ 14 ପଣା ସଂକ୍ରାନ୍ତି ତଥା କହିପାରିବା ଆମେ ହନୁମାନ ଜୟନ୍ତୀ କହିପାରିବା, ଏଇ ଦିନକୁ ଆମେ ଓଡ଼ିଆ ନବବର୍ଷର ଶୁଭାରମ୍ଭ ବି କହିବା। ଦେଖନ୍ତୁ, ଏବେ ଆମେ ସେଇ ଲୋୟର ପିଏମ୍ଜି ପାଖରେ ଅଛୁ, ଯେଉଁଠି ହଜାର ହଜାର ସଂଖ୍ୟକ ଲୋକ ଧାରଣା ଦେଉଥିଲେ। ଆଜି ଦେଖନ୍ତୁ, ସେଇ ଧାରଣା ସ୍ଥଳରୁ ମଧ୍ୟ କିଛି କର୍ମଚାରୀ ଆସିଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ, ସେମାନେ ବି ଆସିକି ଏଠି ପଣା ପିଉଛନ୍ତି। ପୋଲିସ ଭାଇମାନେ ମଧ୍ୟ ପଣା ପିଉଛନ୍ତି। ସମସ୍ତଙ୍କୁ ଖୁସି ମନରେ, ସମସ୍ତଙ୍କୁ ଆନନ୍ଦ ସହକାରେ ପଣା ବଣ୍ଟନ କରାଯାଉଛି। ଦେଖନ୍ତୁ, ମୁଁ ପୁରା ଚିତ୍ର ଦେଖାଉଛି। ଜନମଙ୍ଗଳ ପରିଷଦ ତରଫରୁ ଏଠି ପଣା ବଣ୍ଟନ କରାଯାଉଛି। ଆସନ୍ତୁ, କିଛି ପ୍ରତିକ୍ରିୟା ନେବା ଏ ପଣା ସଂକ୍ରାନ୍ତି ଉପରେ କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନିରଞ୍ଜନ ସାହୁ, ଜନମଙ୍ଗଳ ପରିଷଦ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି, ମହାବୀର ହନୁମାନଙ୍କର ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ନିରନ୍ତର ଭାବେ ଜନମଙ୍ଗଳ ପରିଷଦ ପକ୍ଷରୁ ଆମେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଦୀର୍ଘ 14 ବର୍ଷ ଧରି ଜଳଛତ୍ର, ଶୀତବସ୍ତ୍ର ବଣ୍ଟନ, ବୃକ୍ଷରୋପଣ ଏବଂ ପାଠ୍ୟ ଉପକରଣ ବଣ୍ଟନ ସହିତ ଯେଉଁଠିକି ସରକାର ପ୍ରଶାସନ ପହଞ୍ଚି ପାରେନି, ଯେଉଁଠି ସେଇଠି ସାମାଜିକ ସଂଗଠନ ପହଞ୍ଚେ। ଆମେ କିଛି ଗରିବ, ନିଷ୍ପେଷିତ, ଦଳିତ, ଆଦିବାସୀ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରୁ। ଆଜି ଆମ ପାଇଁ ଏକ ଶୁଭ ମୁହୂର୍ତ୍ତ। ଗୋଟେ ଭାବ୍ୟ ପରିବେଶ ଭିତରେ କ୍ରାନ୍ତି ପଥିକମାନଙ୍କୁ ଏବଂ ଏଠି ଜଳଦାନ କେନ୍ଦ୍ର ଖୋଲିଛୁ। ତା ସହିତ ଆଜି ପଣା ମଧ୍ୟ ବାଣ୍ଟୁଛୁ। ପଣାରେ ଦହି, ଆପଣଙ୍କର ଗୋଲମରିଚ ଗୁଣ୍ଡ ଆଉ ବିଭିନ୍ନ ପ୍ରକାର କଦଳୀ, ସେଉ, ଡାଳିମ୍ବ, ଗୁଜୁରାତି, ଫଳମୂଳ ଇତ୍ୟାଦି ସବୁ ପଡ଼ିଛି ତା ଦେହରେ।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପଣା ଉତ୍ସବ। ଜନମଙ୍ଗଳ ପରିଷଦ ତରଫରୁ ବିଗତ 14 ବର୍ଷ ହେଲା, 13 ବର୍ଷ ପରେ, 14 ବର୍ଷ ପରେ ଆମର ପଣା ଉତ୍ସବ ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୈଶାଖ ମାସଟା ହେଉଛି ପୁଣ୍ୟ ମାସ, ଶ୍ରେଷ୍ଠ ମାସ, ବିଷ୍ଣୁଙ୍କର ପ୍ରିୟ ମାସ। ବିଶେଷ ଭାବରେ ଏ ମାସରେ ବିଶେଷ ଭାବରେ ଗରମ ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଆଉ ଓଡ଼ିଆ ଅସ୍ମିତା ଦୃଷ୍ଟିରୁ ପ୍ରତିବର୍ଷ ପ୍ରତ୍ୟେକ ଓଡ଼ିଆ ପରିବାରରେ ବୃନ୍ଦାବତୀ ମୂଳରେ ପଣା ଉତ୍ସବ, ପଣା କରାଯାଏ, ବସୁମତୀ ଠେକି ବନ୍ଧାଯାଏ। ବିଶେଷ ଭାବରେ ଦେବବୃକ୍ଷ ଅଶ୍ୱତ୍ଥ, ବର, ସେଥିରେ ମଧ୍ୟ ଠେକି ବାନ୍ଧ, ତାର ବହୁତ ତାତ୍ପର୍ଯ୍ୟ ରହିଛି। ଅତିରିକ୍ତ ଗରମରେ ପାଣିର ଆବଶ୍ୟକତା, ଗଛ ମୂଳେ ଟିକେ ଟିକେ ପାଣି ମିଳିଲେ ତାର ଜୀବନ ପାଇଲା ଭଳିଆ ମଣିଷର ମନୋଭାବ ସୃଷ୍ଟି ହେଇଛି, ଆଉ ସେଇଟା ବି ସତ୍ୟ। ମୋର କହିବା କଥା ହେଉଛି, ଆମେ ଇଂରେଜୀ ନବବର୍ଷରେ ଯେମିତି ଏଇ ଯୁବ ସମ୍ପ୍ରଦାୟ ବିଶେଷ ଭାବରେ ଉତ୍ସାହିତ ହେଇ କରୁଛନ୍ତି, ଆମ ଓଡ଼ିଆ ନବବର୍ଷ ପାଳନ୍ତୁ, ଓଡ଼ିଆ ସଂସ୍କୃତିକି, ଓଡ଼ିଆ ଅସ୍ମିତାକୁ ବଜାୟ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆହୁରି କିଛି ସେବକ ଅଛନ୍ତି। କ'ଣ କହିବେ ଆପଣ, ଜନମଙ୍ଗଳ ପରିଷଦର କେବଳ ପଣା ସଂକ୍ରାନ୍ତି କରୁଛନ୍ତି ନା ଆଉ କ'ଣ ସବୁ?
ଜନମଙ୍ଗଳ ପରିଷଦ ଦୀର୍ଘ 14 ବର୍ଷ ଧରିକିରି ଲୋଅର ପିଏମ୍ଜିରେ ଯେଉଁ ଧାରଣା ସ୍ଥଳରେ ଯେଉଁ କ୍ୟାମ୍ପଟି ଅଛି ଆମର ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଶୀତ ଦିନେ ଶୀତ ବସ୍ତ୍ର ବଣ୍ଟନ ହୁଏ। ବିଶ୍ୱ ଜଳ ଦିବସ ଦିନ ମାର୍ଚ୍ଚ 22 ତାରିଖ ଠାରୁ ପୁରା କଣ୍ଟିନ୍ୟୁ 3 ମାସେ ପଣା ଏଠି ଦହି ପଣା, ଦହି ସରବତ ବଣ୍ଟନ କରାଯାଏ। ଏବଂ ବିଶେଷ ଭାବରେ ଏ ଯେହେତୁ ଓଡ଼ିଆ ନବବର୍ଷ ଆଜି ହେଉଛି, ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ, ତେଣୁ ଏ ଦିନକୁ ଆମେ ଗୋଟେ ପାରମ୍ପରିକ ରୀତି ଭାବରେ ଆମେ ଏହାକୁ ପାଳନ କରୁ। ତା ସହିତ ବିଭିନ୍ନ ମହାପୁରୁଷମାନଙ୍କର ଜନ୍ମ ଜୟନ୍ତୀ, ତାଙ୍କର ତିରୋଧାନ ଦିବସ ମଧ୍ୟ ପାଳନ କରାଯାଏ ଏ ସ୍ଥାନରେ। ବିଭିନ୍ନ ସମୟରେ ବିଭିନ୍ନ କାଲାମିଟିରେ ମଧ୍ୟ ଆମ ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମ କରେ। ଏକଥା ହେଉଛି, ଓଡ଼ିଆ ନବବର୍ଷ ଆମେ ମୁଖ୍ୟତଃ ଭାବରେ ପାଳନ କରିବାର ଗୋଟେ ପରମ୍ପରା ତିଆରି କରିଛୁ। କାହିଁକି ନା ଏଇଟା ହେଉଛି ଓଡ଼ିଶାରେ ମୁଖ୍ୟ ଦିନ, ଆଜିଠାରୁ ହିଁ ବର୍ଷର ଆରମ୍ଭ ବୋଲି ପାଞ୍ଜିକାରମାନଙ୍କର ମତ ଏବଂ ନୂଆ ପାଞ୍ଜିର ପ୍ରଚଳନ ହୁଏ ଆଜି। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ତାଙ୍କ ମନ୍ଦିରରେ ଆଜି ନୂଆ ପାଞ୍ଜିର ଆରମ୍ଭ କରାଯାଏ। ତେଣୁ ଆଜିଠୁ ହିଁ ଓଡ଼ିଶାର ନୂଆ ବର୍ଷ ଆରମ୍ଭ।
ଯେଉଁ ଜାନୁଆରୀ 1 ତାରିଖ ଇଂରେଜ ନୂଆ ବର୍ଷକୁ ଯେଉଁ ଆମ ପିଲାମାନେ ବା ଧୁମଧାମରେ ପାଳୁଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ଆମେ ଓଡ଼ିଆ ହେଇକରି ଓଡ଼ିଆ ନୂଆ ବର୍ଷକୁ ବି ଅନେକ ଆମ ଓଡ଼ିଆମାନେ ଭୁଲି ଯାଇଛନ୍ତି। ତେଣୁ ଏହାକୁ ମନେ ପକାଇବା ପାଇଁ, ଏହାକୁ ସୁଦୂର ପ୍ରସାରୀ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଅନୁରୋଧ କରୁଛୁ। ଆମେ ଯେତେ ପର୍ବ ପାଳୁଛ ପାଳ, ମନା ନାହିଁ, କିନ୍ତୁ ଆମର ସ୍ୱାଭିମାନ ଦୃଷ୍ଟିରୁ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଓଡ଼ିଆ ନବବର୍ଷଟା ବଡ଼ ଧୁମଧାମରେ ପାଳନ କରିବାର ଆବଶ୍ୟକତା ଅଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଏ ଯେଉଁ ପଣା ସଂକ୍ରାନ୍ତି ଉପରେ କହିଲେ, ଆପଣ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାନେ ଜନମଙ୍ଗଳ ପରିଷଦରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯେମିତିକି କେତେ ମେମ୍ବର ସେଥିରେ ଅଛନ୍ତି, ଆପଣ ଯେଉଁ ଆରେଞ୍ଜମେଣ୍ଟ ଯେଉଁ କରୁଛନ୍ତି, ଚାନ୍ଦା କରି କରୁଛନ୍ତି ନା ନିଜ ଖର୍ଚ୍ଚ, ହାତ ପକେଟ୍ ଖର୍ଚ୍ଚ?
ଯେତେବେଳେ ପ୍ରଥମ ଆରମ୍ଭ ହେଇଥିଲା, ନିଜ ପକେଟରୁ ଖର୍ଚ୍ଚ କରିକିରି ଆରମ୍ଭ କରିଥିଲୁ। ଏଇଟା ଭୀଷଣ ଖରାରେ, ଯେହେତୁ ଷ୍ଟେସନ ପାଖରୁ ବିଧାନସଭା ପର୍ଯ୍ୟନ୍ତ ଦୁଇ ପଟରେ ବଡ଼ ବଡ଼ କ୍ୱାର୍ଟର ଅଛି, ସାଧାରଣ ଲୋକଟିଏ କାହା କ୍ୱାର୍ଟରକୁ ପଶିକିରି ପାଣି ପିଇବାଟା ଭାରି କଷ୍ଟଦାୟକ। ତେଣୁ ସେଥିପାଇଁ ଯେତେବେଳେ ଗୋଟେ ସମୟ ଥିଲା, ଯେତେବେଳେ ଆମେ ଦେଖିଲୁ କିଛି ପଥଚାରୀ ଏଠି ପାଣି ପିଇବା ପାଇଁ ଡହଳ ବିକଳ ହେଲେ, ଆମେ ଯେଉଁ 4-5 ଜଣ ବସୁଥିଲୁ, ଆମର ସଭାପତି ଯିଏ ଅଛନ୍ତି ଅଲେଖ ଜେନା ଥିଲେ, ଲକ୍ଷ୍ମଣ ଦାସ ଆମର ଥିଲେ, ମୁଁ ଥିଲି, ଆଉ ଅନ୍ୟାନ୍ୟ ଯେଉଁମାନେ 4-5 ଜଣ ଥିଲୁ, ଆମେ ସେଇଦିନ ସିଦ୍ଧାନ୍ତ କଲୁ ନା ଏଠି ଆମର ଗୋଟେ ଜଳଛତ୍ର କେନ୍ଦ୍ର ଖୋଲିବାର ଆବଶ୍ୟକତା ଅଛି। ଇଏ ଜଳଛତ୍ର ଜଳଦାନ କେନ୍ଦ୍ରରୁ ହିଁ ଏ ସଂଗଠନର ଉତ୍ପତ୍ତି ହେଇଛି କହିବାକୁ ଗଲେ। ତାପରେ ବିଭିନ୍ନ ସମୟରେ ଶୀତ ଦିନେ ଶୀତ ବସ୍ତ୍ର ବଣ୍ଟନ କରାଯାଏ। ଆମ ପାଖରେ ପ୍ରାୟ ସମସ୍ତେ ଆମେ ସମାଜସେବୀ, ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ନିଜର ଇନକମ୍ ସୋର୍ସ ବେଶୀ କିଛି ନାହିଁ କଲେ ଚଳେ। ତେଣୁ ଆମେ ସମାଜ କାମ ପାଇଁ ଯେତେ କାର୍ଯ୍ୟକ୍ରମ କରୁ, ନିଜ ପକେଟରୁ କିଛି ଦେଉ ଏବଂ ବିଭିନ୍ନ ଲୋକମାନଙ୍କ ମାଧ୍ୟମରେ ମଧ୍ୟ କିଛି କଲେକ୍ସନ୍ କରୁ। ଏଠି ମୁଖ୍ୟତଃ ଭାବରେ ଆମର ପୋଲିସ, ଇଣ୍ଟେଲିଜେନ୍ସ ବାଲା, ପୋଲିସ ବାଲା ଆଉ ମିଡ଼ିଆ ବନ୍ଧୁମାନେ ଆମ ସହିତ ସହଯୋଗରେ ଅଛନ୍ତି। ଆମ କାମ ଦେଖିଲା ପରେ ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଯେହେତୁ ସେମାନେ କିଛି ପଇସା ରୋଜଗାର କରୁଛନ୍ତି, ସେମାନଙ୍କର ପ୍ରମୁଖ ସହଯୋଗ ଆମ ପାଇଁ ରୁହେ ଏବଂ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚଳାଇ ପାରୁଛୁ।
ଆଜ୍ଞା, ଦେଖୁଥିଲେ ଆପଣ ଜନମଙ୍ଗଳ ପରିଷଦର ଆମେ ନେଇଥିଲୁ କି ଏଠି ଦେଖନ୍ତୁ, ଜଣେ ଆସିଛନ୍ତି, ଯୋଗୀ ଜଣେ ଆସିଛନ୍ତି, ଭିକାରୀ ହୁଅନ୍ତୁ କି ଯୁବକ ହୁଅନ୍ତୁ, ଯିଏ ବି ଅଚିହ୍ନା ଲୋକ ଆସିଲେ ବି ତାକୁ ସୁରୁଖୁରୁରେ ଖୁସିର ସହିତ ତାକୁ ପଣା ବଣ୍ଟନ କରାଯାଉଛି। କାରଣ ଆଜି ଦିନ ଯେଉଁ ପବିତ୍ର ମହାବିଷୁବ ସଂକ୍ରାନ୍ତି କହିବା, ପଣା ସଂକ୍ରାନ୍ତି କହିବା ତଥା ଓଡ଼ିଆ ନବବର୍ଷର ଶୁଭାରମ୍ଭର ଯେଉଁ ଖୁସିର ମାହୋଲ ଅଛି, ଖାସ କରି ଆମ ଓଡ଼ିଆ ଅସ୍ମିତାକୁ ନେଇକି ଆମ ପାଖରେ ଆହୁରି କିଛି ଯୋଡ଼ି ହେଇଛନ୍ତି ଜନମଙ୍ଗଳ ପରିଷଦର କିଛି। କ'ଣ କହିବେ ଦେଖନ୍ତୁ, ଯେଉଁ ଆପଣ କେବେଠୁ ଏଥିରେ ସଂଶ୍ଳିଷ୍ଟ ହେଲେଣି ଜନମଙ୍ଗଳ ପରିଷଦରେ, ଆପଣ କ'ଣ କହିବେ, ୟାକୁ ନେଇ କ'ଣ କହିବେ?
ଆମେ ଆରମ୍ଭ କରିଥିଲୁ ଜନମଙ୍ଗଳ ପରିଷଦ ଆରମ୍ଭ କରିଥିଲୁ। ଆମେ କେତେ ଜଣ ମିଶିକିରି ଏମିତି ବସିକିରି ହସ ହସକୁ ଗପ ହଉ। ଏଇଟା ଆମେ ଯେତେବେଳେ ହେଇଯାଉ 5-10 ଜଣ, 8 ଜଣ, ଏଇଟା ଆମର ଢେଙ୍କାନାଳଠୁ ଢିଙ୍କିଶାଳ ପର୍ଯ୍ୟନ୍ତ ସବୁ ଆଲୋଚନା ହୁଏ, ଶାସ୍ତ୍ର ଆଲୋଚନା, ରାଜନୀତି ଆଲୋଚନା, ସବୁ ଆଲୋଚନା। ଏମିତି ହଉ ଗୋଟେ ମନରେ ଆସିଲା ଯେ ଗୋଟେ ପରିଷଦ ଗଠନ କରିବା। କ'ଣ ପରିଷଦ ନାଁ ଦିଆହେବ? ଏଇଟା ସବୁ ବିଭିନ୍ନ ପ୍ରକାର ଇଏ ହଉ, ଜନମଙ୍ଗଳ ପରିଷଦ ନାଁରେ ଆମେ ଗୋଟେ ଗଠନ ହେଇଗଲାଣି 12-13 ବର୍ଷ, 14 ବର୍ଷ ହେଇଗଲାଣି। ତାପରେ ଧୀରେ ଧୀରେ ଖରାଦିନେ ଏଠି ଖଣ୍ଡକ ପାଣି ମିଳିବନି, ଲୋକ ବାଟୋଇ ଲୋକ ପାଆନ୍ତିନି, ହଇରାଣ ହୁଅନ୍ତି। ତେଣୁ ଜଳଦାନ ଶିବିର ଆରମ୍ଭ ହେଲା। ଜଳଦାନ ମାନେ ଖାଲି ସାଦା ଜଳ ନୁହେଁ, ସେଥିରେ ଦହି, ଆମ୍ବକଷିଆ ଅଦା, ବିଟ୍ ଲୁଣ, କଞ୍ଚା ଲଙ୍କା ଏମିତି ସବୁ ମିଶିକିରି ଗୋଟେ ଦେହ ପାଖେ ଭଲ ଯେଉଁଟା ଆଣିକିରି ଦିଆହେଲା। ଚାଲିଛି, 14 ବର୍ଷ ହେଲା ଚାଲିଛି ଏଠି। ତେଣୁ ଏମିତି ଏଇ ସଂସ୍ଥା କେମିତି ଚାଲିଛି। ବାହାର ଯେଉଁମାନେ ସହୋଦର ବ୍ୟକ୍ତି ତାଙ୍କର କିଛି କିଛି ଦାନ କରନ୍ତି, ଆମେ ପକେଟରୁ କିଛି ଦେଉ। ଏମିତି ହେଇକିରି ସେ ଚାଲିଛି 14 ବର୍ଷ ହେଲା। ଆଉ କ'ଣ।